ଗାଈ ଗାଁ ହଉ କି ସହର, ଆଖିର ସମସ୍ତେ ଦରକାର। ଆମ ହିନ୍ଦୁ ସମାଜରେ ଆମେ ଗାଈକି ପୂଜା କରୁ। ସତ କଲେ ସାଙ୍ଗମାନେ, ଆମେ ଆଙ୍କ ପ୍ରତି ଅନ୍ୟାୟ କରୁନେ। ଆମେ ଗାଈର କ୍ଷୀରକୁ ତା ବାଛୁରୀକି ନ ଦେଇକିରି ଆମେ ଆମ ପିଲାମାନଙ୍କୁ ଦିଏ ଏବଂ ନିଜେ ଦୈନିକ ଖାଦ୍ୟ ରୂପରେ ବ୍ୟବହାର କରୁଥାଏ। ସାଙ୍ଗମାନେ କହିଲେ, ଆମେ କ'ଣ ଗାଈ ଖାଲି ରଖୁଛେ, ତାର କ୍ଷୀର ପିଇବା ଏବଂ ତାର ଯତ୍ନ ନେବାନି? ଆମ ମଣିଷ ସମାଜ ଏକ ପ୍ରକାର ସ୍ୱାର୍ଥପର ହେଇଯାଇଛି। ଆମ ସ୍ୱାର୍ଥ ସରିଲା ପରେ ଆମେ ସବୁକିଛି ଭୁଲିଯାଏ। ଭାବନ୍ତୁ ତ ଏ ନିରୀହ ଜୀବ କଥା, ଯିଏକି ସାରା ଜୀବନ ଆମ ସେବାରେ ବିତେଇ ଦେଉଛି, ହେଲେ ଆମ ଆଙ୍କ ପ୍ରତି କରୁଛେ କ'ଣ? ଆମେ ତାଙ୍କର ଯତ୍ନ ବି ଠିକ୍ସେ ନେଇପାରୁନି। ଯଦି ଆମେ ତାଙ୍କର ଯତ୍ନ ନେଇଥାନ୍ତେ, ତାହେଲେ କହିଲେ ସାଙ୍ଗମାନେ, ଆଜି ହୁଏତ ରାସ୍ତାରେ ଶହ ଶହ ଗାଈ ରୋଡ଼ରେ ଏମିତି ବୁଲି ନଥାନ୍ତେ, ଯେଉଁଥିପାଇଁ କି ତାଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛି। ସେଥିରେ ପ୍ରାୟ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। ସେଥିରେ ଏମାନଙ୍କର କ'ଣ ଦୋଷ? ଆମ ମଣିଷ ସମାଜ ଏମାନଙ୍କୁ କେବଳ ଆମ ସ୍ୱାର୍ଥ ପାଇଁ ବ୍ୟବହାର କରୁଛେ, ତାପରେ ରୋଡ଼ରେ ଛାଡ଼ି ଦେଉଛି। ସାଙ୍ଗମାନେ, ଆଙ୍କ ପ୍ରତି ଆମେ ଅନ୍ୟାୟ କରିବାର ଏ ହକ୍ ଆମକୁ ଦେଲା କିଏ? ଏ ନିରୀହ ଜନ୍ତୁ ଖାଦ୍ୟ ଲୋଭରେ ରାସ୍ତାରେ ଏଣେ ତେଣେ ବୁଲିଥାଉଛନ୍ତି। ଏମାନେ କ'ଣ ଜାଣନ୍ତି କେଉଁପଟୁ ଗାଡ଼ି ଆସୁଛି ଏବଂ ଏମାନଙ୍କର ଆକ୍ସିଡେଣ୍ଟ ହେଇଯିବ ବୋଲି? ସାଙ୍ଗମାନେ, ଚାଲନ୍ତୁ ନା ଆମେ ସମସ୍ତେ ଏକାଠି ହେବା ଏବଂ ଏମାନଙ୍କର ଦାୟିତ୍ୱ ନେବା। ଆମେମାନେ ସମସ୍ତେ ଯଦି ଏକାଠି ହେବା, ହୁଏତ ନିରୀହ ଜନ୍ତୁ କିଛିଟା ବଞ୍ଚି ଯାଇପାରନ୍ତି। ସାଙ୍ଗମାନେ, ଆପଣ ବିଚାର କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର।